କୂଳରେ ଆମେ ପାର୍କିଂ କଲୁ। ବଢ଼ିଆ ପାର୍କିଂ ଅଛି। Water sports complex Chilika lake.
ହଁ, ପର୍ସନାଲ କେତେ ନେଉଛ?
5 3 8। ଆପଣଙ୍କର? ହଁ, 110। ଜଣକୁ 110 ଟଙ୍କା ଆସିବ।
ବୁକିଂ କଲୁ ଏବେ ବୋଟିଂ କଲୁ। ଆମର ଗୋଟେ ବୋଟ୍ ବୁକିଂ ହେଲା 7 ଜଣଙ୍କ ପାଇଁ। ଏବେ ଆମର ବୋଟ୍ ଆସିଗଲାଣି ବୋଧେ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଚିଲିକା ବୁଲିବା ପାଇଁ।
55 ନମ୍ବର ବୋଟ୍ କୁଆଡ଼େ ଲାଗିଛି?
55 ନମ୍ବର ବୋଟ୍ ଆମର ମିଳିଗଲା। ଚାଲିଲୁ। ପୁରା ଏକ୍ସାଇଟେଡ଼ ଅଛି। ଭାଇ, ମୁଁ, ଆମେ 3 ଜଣ ଆସିଛୁ। ଆମର ବୋଟ୍ ସେଠି ଲାଗିଛି। ବୋଟ୍।
ଚଲା, ଗାଡ଼ି ଚଲା।
ହେଇଛି, ପିନ୍ଧିବାକୁ ଗଲେ ପିନ୍ଧେଇଦେବି, ଗରମ ହବ।
ହଉ, ଚାଲ।
ତମେ।
ଯୋଉ ଚାଲ ଚାଲ, ଷ୍ଟେରିଂ ସାଇଡ୍ ହବ।
ଟ୍ରକ୍ ଭଳିଆ ଆୱାଜ ହେଲା।
ସେଇଟା ବଢିଆ ମଜା ଲାଗେ।
ସେଇଟା ତ ବାଲୁଗାଁରୁ ପଟୁ ଆସୁଛି ସେଟା ପରା।
ବାଲୁଗାଁ ରାସ୍ତା।
ଏଟା ଗଭର୍ଣ୍ଣମେଣ୍ଟର ବା। ମୁଁ ସେ ଡ୍ରାଇଭର କହିଲି ଲଗା ସିଆଡ଼େ ବୋଲି, କହିଲା ନାଇଁ ଆଜ୍ଞା, ଏଇଠି ପଳା। ଆରାମରେ।
ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଭୋଗ ଲଗେଇବୁ। ଦର୍ଶନ କଲୁ। ଦୂର ଦୂରାନ୍ତର ଭକ୍ତମାନେ ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଖରା ଟିକେ ଟାଣ ଖରା ଅଛି। ଆମେ ନେବୁନି ପଇସା। କାଚ ପରିକା ପାଣି। ହଁ, ଉପରେ ହିଁ ତ ଅଛି, ପଥର ଉପରେ ହିଁ ଅଛି, କିନ୍ତୁ କାଚ ପାଣି ନା।
କେତେ ମିନିଟ୍? 27 ମିନିଟ୍ ଲାଗୁଛି।
ରମ୍ଭା 27 କିଲୋମିଟର। ରମ୍ଭା ଯିବା ନା?
ହଁ, ଯିବା ତ ଆଉ। 5.23। ମଉସା, ମୋତେ ଆଉ ଥରେ ବୁଲିକି ଆଣୁନ ଟିକେ।
ମାଇଲେଜ ସରିଗଲା, ମାଇଲେଜ ନାହିଁ।
କେତେ ମାଇଲେଜ?
ହେଁ?
ମାଇଲେଜ କେତେ?
ଭାଇ, କେତେ ମାଇଲେଜ ଯାଏ? ଜମା ଚାଲି ପାରୁନି ଏଠି, ମୋତେ ଧରିକି ନେବାକୁ ପଡ଼ିବ, ସତରେ ବୋହିକି ନେବ।
ବୋହିକି ନବ ଆଉ।
ହଁ, ଆମର ତ ଆମେ ତ ରିଟର୍ନ କଲେ ଆମେ ଆଉ କ'ଣ।
ଦେଖିଦଉନୁ ଟିକେ, ଟାଙ୍କିଟା ଖାଲି ଦେଖିଦଉନୁ।
ହ୍ୟାଲୋ ଚାଚା।